ଦୁଇ ସାଙ୍ଗ ଥିଲେ, ଅମିତ, ଅମନ। ଦୁହେଁ ଛୋଟବେଳୁ ବହୁତ ଭଲ ସାଙ୍ଗ ଥିଲେ। ଅମିତ ବହୁତ ଠାକୁର ବିଶ୍ୱାସୀ। ତା ବାପା ଜଣେ ବ୍ରାହ୍ମଣ ଥିଲେ। ସେ ଦିନରାତି ଠାକୁରଙ୍କ ନାମ ଗାନ କରିଥାଏ ଓ ପୂଜା କରିଥାଏ। କିନ୍ତୁ ଅମନ ଜଣେ ଶ୍ରମିକ ଥିଲା। ସେ ଦିନସାରା କାମ କରି କରି ଥକିଯାଏ। ଠାକୁରଙ୍କ ପାଇଁ ସମୟ କାହୁଁ ପାଇବ? ଦିନେ ଦୁଇ ସାଙ୍ଗ ଏକାଠି ହୋଇ କଥା ହେଲେ, ଆମେ କେତେ ଦିନ ହେଲା ଏକାଠି କୁଆଡ଼େ ବୁଲିବାକୁ ଯାଇନାହୁଁ। ଚାଲ କୁଆଡ଼େ ବୁଲିବାକୁ ଯିବା। ଅମିତ କହିଲା, ତେବେ ଚାଲ ପୁରୀ ଯିବା, ମହାବାହୁକୁ ଦର୍ଶନ କରିବା, ମହୋଦଧିରେ ସ୍ନାନ କରିବା। ଦିନ ଠିକ୍ କରି ପୁରୀରେ ପହଞ୍ଚିଲେ। ଦୁଇଜଣ କଥା ହେଲେ, ଆଗ ମହୋଦଧିରେ ବୁଡ଼ ପକାଇବା, ତା'ପରେ ଯାଇ ମହାବାହୁ ଦର୍ଶନ କରିବା। ଅବଢ଼ା ଖାଇ ଘରକୁ ଫେରିବା। ସମୁଦ୍ରରେ ସ୍ନାନ କଲାବେଳେ ଦୁଇଜଣଯାକ ଏକ ବଡ଼ ଲହଡ଼ିରେ ମଝି ସମୁଦ୍ରକୁ ଭାସିଗଲେ। ଭାଗ୍ୟକୁ ସେ ଦୁଇଜଣ ଏକ ଟାପୁ ଉପରେ ଛିଡ଼ା ହୋଇଥିଲେ। ହେଲେ ସେ ସମୁଦ୍ର ଲହଡ଼ିରେ କେତେ ସମୟ ଦମ୍ଭ ରଖିପାରିବେ? ଅମନ କହିଲା, ଆମେ ଏଠାରେ ମରିବା ନିଶ୍ଚିତ। ଅମିତ କହିଲା, ତୁ ବ୍ୟସ୍ତ କାହିଁକି ହେଉଛୁ? ଭଗବାନଙ୍କର ଯଦି ଆମକୁ ମାରିବାର ଥାଆନ୍ତା, ସେ ଆମକୁ ଉଚ୍ଚା ଜାଗାରେ ଛିଡ଼ା କରିନଥାନ୍ତେ। ମୁଁ ମୋ ଜୀବନସାରା ଭଗବାନଙ୍କୁ ପୂଜାର୍ଚ୍ଚନା କରିଛି। ମୋର ବିଶ୍ୱାସ ଅଛି, ଭଗବାନ ମୋତେ ନିଶ୍ଚୟ ବଞ୍ଚାଇବେ। ଭଗବାନଙ୍କ କୃପାରୁ ଏକ ମାଛ ଧରାଳି ଡଙ୍ଗା ନେଇ ସେହିପଟେ ଯାଉଥିଲା। ସେ ଏ ଦୁଇଜଣଙ୍କୁ ଦେଖି ବଞ୍ଚାଇବା ପାଇଁ ତାଙ୍କ ପାଖକୁ ଗଲା। ଅମନ ଡଙ୍ଗା ଉପରକୁ ଯାଇ ଅମିତକୁ ଯେତେ ଡାକିଲା, ଅମିତ ଗଲାନି। କହିଲା, ମୋ ଭଗବାନ ମୋତେ ନିଶ୍ଚିତ ରକ୍ଷା କରିବେ। କିଛି ସମୟ ପରେ ଏକ ପ୍ଲେନ୍ ସେହିପଟ ଦେଇ ଗଲା। ହେଲେ ସେ ଛିଡ଼ା ହେଲାନି କି ହାତ ହଲାଇଲାନି। କିଛି ସମୟ ପରେ ଏକ ବଡ଼ ଲହଡ଼ି ଆସି ତାକୁ ଭସାଇ ନେଇଗଲା। ତାକୁ ସ୍ୱର୍ଗକୁ ନେବାକୁ ଦୂତମାନେ ଆସିଲେ। ହେଲେ ସେ ପ୍ରଥମେ ଭଗବାନଙ୍କୁ ଦେଖା କରିବାକୁ ଜିଦି ଧରିଲା। ଭଗବାନ ପ୍ରକଟ ହେଲେ। ସେ ଭଗବାନଙ୍କୁ କହିଲା, ହେ ଭଗବାନ, ମୁଁ ତୁମ ନାମ କୀର୍ତ୍ତନରେ କେବେ ହେଲେ ହେଳା କରିନି। ତୁମ ସେବାକୁ ହିଁ ମୋର ଧର୍ମ ଓ କର୍ମ ଭାବିଥିଲି। ହେଲେ ମୋର କ'ଣ ଦୋଷ ରହିଲା ଯେ ତମେ ମୋତେ ବଞ୍ଚାଇଲନି? ଭଗବାନ କହିଲେ, ପ୍ରଥମରେ ତ ମୁଁ ପ୍ରତ୍ୟେକ ମଣିଷକୁ ତା'ର କାର୍ଯ୍ୟ ଠିକ୍ ଭାବରେ ପାଳନ କରିବା ପାଇଁ ପଠାଇଛି। ତମେ ଯଦି ତୁମର ଖାଦ୍ୟ ହାତକୁ ପାଟି ପର୍ଯ୍ୟନ୍ତ ନ ନେବ, ମୁଁ କ'ଣ ତୁମକୁ ଖୁଆଇ ଦେଇ ଆସିବି? ତା'ପରେ ସେ ଟାପୁରେ ଯେଉଁ ମାଛ ଧରାଳି ଓ ପ୍ଲେନ୍‌କୁ କ'ଣ ତୋ ବାପା ପଠାଇଥିଲା? କ'ଣ ତୁ ଅପେକ୍ଷା କରିଥିଲୁ ଯେ ମୁଁ ଯାଇ ତୋତେ ଡଙ୍ଗା ଓ ପ୍ଲେନ୍‌ରେ ବସାଇ ଦେଇଥାନ୍ତି? ନା ଭାବୁଥିଲୁ ମୁଁ ତୋତେ ନେଇ ଶୂନ୍ୟେ ଶୂନ୍ୟେ କୂଳରେ ଛାଡ଼ି ଦେଇଥାନ୍ତି?